ସ୍ତରୀୟ ରୋଷେଇ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 30ଟି ଜିଲ୍ଲାର ମୋଟ 45 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ରାଜ୍ୟ ସଂଯୋଜିକା ଶ୍ରୀମତୀ ସଙ୍ଗୀତା ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ସେଫ୍ ଲଳିତ ଏବଂ ସେଫ୍ ପବିତ୍ର 5 ଜଣଙ୍କୁ ଚୟନ କରିଥିଲେ, ଯେଉଁମାନେ ଦିଲ୍ଲୀରେ ଜାତୀୟ ସ୍ତରରେ ଭାଗ ନେବେ। ପ୍ରଥମ ଅନିତା ବେହେରା, ଦ୍ୱିତୀୟ ସୁରଭି ପାତ୍ର, ତୃତୀୟ ସନ୍ଧ୍ୟାରାଣୀ ରଥ, ମୀନାକ୍ଷୀ ପଟ୍ଟନାୟକ, ସାଙ୍ଘବୀ ରଥ ପ୍ରମୁଖ ରହିଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଶାରଦା ଘୋଷ ଏବଂ ଡକ୍ଟର ନିବେଦିତା ଆଚାର୍ଯ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଶେଷରେ ସଙ୍ଗୀତା ଦାସ କହିଥିଲେ, ଆମ ପୁରୁଣା ଖାଦ୍ୟକୁ ଲୋକେ ନ ଭୁଲନ୍ତୁ ଏବଂ ଏହିଭଳି କାର୍ଯ୍ୟକ୍ରମ କରି ଆମେ ଘରର ଗୃହିଣୀମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଉଛୁ। ଶୁଭଜିତ ପଣ୍ଡା।